ନମସ୍କାର, welcome to my new blog. ମୁଁ ଆସିଛି ମାମୁଙ୍କ ସାଙ୍ଗରେ ଓଉ ତୋଳିବାକୁ। ଚାଲ ଯିବା, ଦେଖିବା କେତେ ଓଉ ତୋଳିକି ଆମେ ଆଣୁଛୁ।
ବାପା ବିଶ୍ୱାସ କର, ଲୋକଟା ହାଇବାରେ ହାଇବାଇ ଖଣ୍ଡେ ପଇସା, ମାନେ ଯେତେ ଯିଏ ମାନେ ନିଜେ ଗାଁ ଗାଁ ଖାଇ ତାଙ୍କ ଭାବ ପ୍ରିୟ ବି ଦେଇ ବନ୍ଧୁବାନ୍ଧବ ଦେଇ, ବୁଝିଲୁ?
ହୁଁ।
ବି ଓଉ।
ମାନେ ଗୋଟେ ଗଛରେ ବିକିଦେଲନି ଗୋଟେ ଟ୍ରକରେ ଟ୍ରକ୍।
ଆମର।
ଓହୋ।
ଏ ଆମର ନୁହଁ କି କାହାର ନୁହଁ, ଏଟା ଗୋଟର ପଡ଼ିଆ।
ଓହୋ, ପଡ଼ିଆରେ ହେଇଛି ଆଉ।
ଗୋଟେ ଜଣେ ଲଗେଇଛି, ତା ହେଇନି, ସେ ଲଗେଇଥିଲା, ସେ ଗେଜେ ଗେଜେ ହୁଏ, ତାପରେ ହବ କ'ଣ, ସେ ପାଚିକି ପଡ଼ିକି ନଷ୍ଟ ହେଲା। ଯେତେ ଖାଇବ ହବ, ସେ ଯେତେ ଦଉଛନ୍ତି।
ଇଏ ହେଉଛନ୍ତି ମୋ ଅଜା ଆଈ।
ପାଚିଆ ଆଗେ।
ତାଙ୍କ ସମାଧି ଦେଖିକି ଯିବା ଓଉ ଗଛ ପାଖକୁ।
କାମ ନିମିତ୍ତ ଯାହାର ହଉଛି, ସିଏ ଆଉ ଦି ବସ୍ତା କରି ପାରିବେ। ଯାହାର କାମ ନିମିତ୍ତ ହେଲା, ସେଇ ବସ୍ତା କରି ପାରିବେନି। ସେ ଏ ବର୍ଷ ନେଇଗଲେଣି ସବୁ, ଏ ବର୍ଷ ପ୍ରବଳ ଲୋକ।
ଆଉ ନଥିବ।
ନଥ ମାନେ ଆଉ ଟ୍ରକ ବାହାରିବ ଯାବେ ଦେଖୁନୁ। ହଁ, ଏଇ ପୁରା କେତେ ପୁରା ବୁଝିପାରୁଛୁ? ଗଛ ଆଙ୍କ ଅଛି ବା।
ହେଇବା ସେଇଠି ସବୁ।
ସେଇଠି ପୁଳେଇଛି, ସେଇଠି ପୁଳେଇ, ଉପରେ ଥିବ ବହୁତ ଉପରେ ସବୁ ଜାଗା।
ଏଇଟା ବଡ଼ ଗଛଟା, ବଡ଼ ଗଛଟା, ମାନେ ଓଉ ଗଛ ଏତେ ବଡ଼ ବୋଲି ମୁଁ ଦେଖିନଥିଲି କେବେ।
ହଁ, ଏଟା ହେଲା କିଛି ଗୁଆ ନୁହଁ। ଓ ସାର୍, ବିରାଟ ବିରାଟ ଗଛ, କୋଉଟା ପାରିବା ଚିନ୍ତା।
ଆମ୍ବ ଗଛ ଭଳିଆ ହେଇଛି ଓଉ ଗଛଟା।
ଆଉ ବଡ଼ ବଡ଼ ଏ ତଳ ସବୁ ନେଇଗଲେ। ଛୁଆ କହୁଛନ୍ତି ଗଛ ବାଘ ଚଢ଼ିବାକୁ ନା କେନା କେନା ଛୁଆ ହେଇଛି, ଗଛ କଷ୍ଟ ଅଛି। ଗଛ ପାତଳା ପଳେଇ।
ପୁରା ଉପରକୁ ପଳେଇବ ନା?
ଆଉ କ'ଣ ଅଛି?
କିନ୍ତୁ ଯିଏ ଜାଣିଥିବ କାଇଦା, ସେ ଯାଇପାରିବ।
ନାଇଁ, ସମସ୍ତେ ପଳେଇବେ, ତୁ ପଳେଇବୁ, ତୁ ଡରିବୁ ସିନା। କୋଟି କୋଟି ହେଇଛି ଗଛ, ଯାଇ ଯାଇ ବୁଲି ବୁଲିକା ପାହାଚ ସେରି ପାହାଚ ଚଢ଼ିଲା ଚଢ଼ିବା ପଳେଇବ, ଆଉ କ'ଣ କୁଣ୍ଢଉଛି? ଚଢ଼ିବା ବାଗ ଅଛି ନା, ପୁରା ଉପରକୁ ପଳେଇବୁ କଥା କହିଲେ।
ଦେବି, ବାଡ଼ି ଦେବି।
ନା ରେ, ଥାଉ। ବହୁତ ପାରିଛି, ବଡ଼ ବଡ଼। ଏଇନା ବସ୍ତା ଉପାଦେବି।
ଏତିକି ଓଉ ଆମେ ତୋଳିକି ଆଣିଲୁ। ମୁଁ ଅଧା ନେବି ଭୁବନେଶ୍ୱର, ଆଉ ଅଧା ରହିବ।
ପାଚିକି ପଡ଼ିବ ବର୍ଷା ଘରେ ପାରିଦିଏ ଆମ୍ବୁଲ ଫାମ୍ବୁଲ କରିବାକୁ, ଆଉ ସବୁ ପାଚିକି ପଡ଼ିବ। ଆରସ ହେଲାନି ଆଉ।
ଆର ବର୍ଷ ହେଲାନି। ଗୋଟେ ବର୍ଷ ହବ, ଗୋଟେ ବର୍ଷ ହବନି।